ତାଲା ବନ୍ଦ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପ୍ରଶ୍ନ। କହିଲେ, ଆସନ୍ତା ମେ 17 ପରେ ହେବ କଣ? କେଉଁ ଆଧାରରେ ତାଲା ବନ୍ଦ ବୃଦ୍ଧି ପାଇଁ ନିଷ୍ପତ୍ତି ନେଉଛନ୍ତି ସରକାର? ସୋର କଣ୍ଟେନମେଣ୍ଟ ଜୋନ୍ରେ ରୋଗୀଙ୍କୁ ଡାକ୍ତରଖାନା ନେବା ନେଇ ଉତ୍ତେଜନା। ସାମାଜିକ ଦୂରତା ମାନିଲେନି ଲୋକେ। ରୋଗୀକୁ ରାସ୍ତାରେ ଶୁଆଇ ରାସ୍ତାରୋକ। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ। ଯାଜପୁରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଯାଜପୁରର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 55କୁ ବୃଦ୍ଧି। 180ରେ ପହଞ୍ଚିଲା ରାଜ୍ୟର ମୋଟ କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, 61 ଜଣ ସୁସ୍ଥ। ଜାଲ ଆରୋଗ୍ୟ ସେତୁ ଆପ୍କୁ ସାବଧାନ। ସୋସିଆଲ ମିଡିଆରେ ଆସୁଛି ଜାଲ ଆରୋଗ୍ୟ ସେତୁ ଆପ୍ ଲିଙ୍କ। ସତର୍କ କଲା କମିଶନରେଟ୍ ପୋଲିସ। ମେସେଜରେ ଆସିଥିଲେ ଡାଉନଲୋଡ ନ କରିବାକୁ ପରାମର୍ଶ। ରଥଯାତ୍ରାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। ବିଜୟ ମହାପାତ୍ର କହିଲେ, ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ସରକାର। ପିସିସି ସଭାପତିଙ୍କ ମତ, ସମସ୍ତଙ୍କ ସହ ଆଲୋଚନା କରି ନିଆଯାଉ ନିଷ୍ପତ୍ତି। ଲକଡାଉନ ଭିତରେ ରଥ ନିର୍ମାଣ ପାଇଁ କେନ୍ଦ୍ରକୁ ଅନୁମତି ମାଗିଲେ ରାଜ୍ୟ ସରକାର। ଜୁଲାଇ 24ରେ ହେବ ଯୁକ୍ତ 3 ଶେଷ ବର୍ଷ। ଅଗଷ୍ଟ 20ରେ ହେବ ପିଜି ଫାଇନାଲ ଇୟର ସେମିଷ୍ଟର ପରୀକ୍ଷା। ଭିସି ମାନଙ୍କ ସହିତ ଆଲୋଚନା ପରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ପିଜି ଆଡମିସନ ପାଇଁ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ କରାଯିବ କମନ ଟେଷ୍ଟ। ଏବଂ ମୁଣ୍ଡରେ ଛତା ଓ ହାତରେ ଟଙ୍କା ଧରି ବର୍ଷାରେ ଲାଇନ୍। ମଦ ପାଇଁ ଧାଡ଼ି ବାନ୍ଧିଛନ୍ତି ନୈନିତାଲର ଶହ ଶହ ଲୋକ। କଟକଣା କୋହଳ ପରେ ମଦ ଦୋକାନ ଖୋଲିଥିବାରୁ ଜମୁଛି ଗହଳି।